କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରେ ରହିଥିବା ରାଜକନିକା ବ୍ଲକ ଅନ୍ତର୍ଗତ କାଠଣାବଣିଆ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ନଳପୋଖରୀ ଗ୍ରାମର ଶ୍ରୀ ନିରୋଦ କୁମାର ନାୟକ ନିଜର ପୈତୃକ ବାସଭବନରେ ଗୋଟିଏ ଛୋଟିଆ ସଂଗ୍ରହାଳୟଟିଏ କରିଛନ୍ତି। ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ହେବ ସର୍ବପୁରାତନ ଜିନିଷ, ଯାହାକି ବ୍ରିଟିଶ ଅମଳର, ତାକୁ ସଂଗ୍ରହ କରି ରଖିଛନ୍ତି। ପୁରୁଣା କାଳିଆ ଟଙ୍କା ପଇସା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ପୁରୁଣା ଜିନିଷ ସେ ସାଇତି ରଖିଛନ୍ତି, ଯାହାକୁ ଏବେ ଆଧୁନିକ ଯୁଗରେ ଦେଖିବା ପାଇଁ ମିଳୁନି। ଆସନ୍ତୁ ଆମେ ତାଙ୍କଠାରୁ ଶୁଣିବା ସେ କ'ଣ କହୁଛନ୍ତି ଆଉ ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ନେଇଯିମି ଟ୍ୟୁବୱେଲ୍ କତିକି। କହୁନୁ କାହିଁକି ତ କଥାଟା କହିବୁ ନା କହିବୁନି? ପାଣି ମୁନ୍ଦେ କାହା ଦେହରେ ମୁଁ ଦେବନି। କାକୁଡ଼ି ମଞ୍ଜି ତ ଖରା ଗଲା, କାକୁଡ଼ି ମଞ୍ଜି।
ଏଇଟା ହେଉଛି ଝକମକି। ଏଇଟା ହେଉଛି ଝକମକି। ଆଗ କାଳରେ ଦିଆସିଲି ନଥିଲା। ଏଇଥିରେ ଲୋକମାନେ ନିଆଁ ଜାଳି ମାଂସ ଫାଂସ ପୋଡ଼ିକି ଜଙ୍ଗଲରେ ଖାଉଥିଲେ। ତାପରେ ଦିଆସିଲି ବାହାରିଲା।
ଯାଅ ନା, ଏବେ ମ୍ୟାଡ଼ାମ ପଳେଇଲେଣି। ହୁଁ, ଏବେ ପଳେଇଲେ ବାହାରିକି ଫୋନ କଲେ। ମୁଁ ଯେତେବେଳେ ଯିବି। ସେଟ୍ କାଠ କଲମ, ଲୁହା କଲମ।
ପରିଚୟ ପ୍ରଦାନ କଲେ।
ମୁଁ ନିରୋଦ କୁମାର ନାୟକ, ଲାଇଫଷ୍ଟକ୍ ଇନ୍ସପେକ୍ଟର ଆଉ କାଟଣା।
ଗାଁ ନାଁ ଆଜ୍ଞା?
ନଳପୋଖରୀ।
କୋଉ ବ୍ଲକ ଆଜ୍ଞା?
ରାଜକନିକା ବ୍ଲକ।
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣ ଯୋଉ ଆପଣଙ୍କ ଘରେ ଯୋଉ ପୁରୁଣା କାଳିଆ ଜିନିଷ ସବୁ ରଖିଛନ୍ତି, ଯୋଉ ସଂଗ୍ରହ କରି ରଖିଛନ୍ତି, କେତେ ଦିନ ହେଲାଣି ରଖିଛନ୍ତି, କଣ ସେ ବିଷୟରେ ଟିକେ କହିଲେ ଆଜ୍ଞା?
ପାଖାପାଖି 10 ବର୍ଷ ହେଲାଣି। ପିଲାମାନେ କିଛି ଜାଣିପାରୁନାହାନ୍ତି ପୂର୍ବରୁ କ'ଣ ଥିଲା ନଥିଲା। ଏମିତିକି ଗାଁ ଗହଳିରେ ହଳ ଲଙ୍ଗଳ ଆଉ ଜୁଆଳି କ'ଣ, ହଳ ବଳଦ କ'ଣ ପିଲାମାନଙ୍କୁ କହିଲା ଜାଣିପାରୁନାହାନ୍ତି। ତେଣୁକରି ମୋର ଉଦ୍ଦେଶ୍ୟ ପୁରୁଣା କାଳର ସ୍ମୃତିକି ସାଇତି ରଖି ତାଙ୍କୁ ଆଗାମୀ ଭବିଷ୍ୟତରେ ଭବିଷ୍ୟତ ପିଢ଼ିମାନଙ୍କୁ ମୁଁ ଦେଖେଇବି।
କି କି ଜିନିଷ ସବୁ ଆପଣ ମାନେ ରଖିଛନ୍ତି ପୁରୁଣା କାଳିଆ ଜିନିଷ, କେତେ ପ୍ରକାର ଜିନିଷ?
ମୋ ପାଖରେ ମଶାଲ ଅଛି, ଡିବିରି ବତି ଅଛି, ଲାଇଟ୍ ଅଛି, ପେଟ୍ରୋମାକ୍ସ ଲାଇଟ୍ ଆଉ ଡେ ଲାଇଟ୍ ରୁ ଆରମ୍ଭ କରି ଆଜିର ସୋଲାର ଲାଇଟ୍ ପର୍ଯ୍ୟନ୍ତ ଅଛି। ମୋ ପାଖରେ ଅଛି 1915 ମସିହାର ବାଇନାକୁଲାର, ମୋ ପାଖରେ ଅଛି 1920 ମସିହାର ଯୋଉ ଛୋଟ ଡିବିରି ଲାଇଟ୍, ମୋ ପାଖରେ ଶଗଡ଼ର ମଡେଲ ଅଛି, ମୋ ପାଖରେ ରିକ୍ସାର ମଡେଲ ଅଛି, ମୋ ପାଖରେ କଠଉ ଅଛି, ମୋ ପାଖରେ ପୋଥି ଅଛି, ମୋ ପାଖରେ ବିଶାକାଠି ଓଜନ କରିବାର ବିନା ବଟକରାରେ ଓଜନ କରିବାର ବିଶାକାଠି ଅଛି, ବେତ ପଲରା ଅଛି, କାଳି ଦୁଆତ ଅଛି, କାଠ କଲମ ଅଛି, ପୋଥି ଅଛି, ଆଉ ଗ୍ରାମଫୋନ ରେକର୍ଡ ବି ଅଛି, ଅରଟ ବି ରଖିଛି।
ଯୋଉ ଟଙ୍କା ସବୁ ପୁରୁଣା କାଳିଆ ଟଙ୍କା, ଯୋଉ ବ୍ରିଟିଶ ଅମଳ ଟଙ୍କା, ଯୋଉ ପୁରୁଣା କାଳିଆ ଜିନିଷ ସବୁ ରଖିଛନ୍ତି, ମାନେ କଣ କେତେ ଟଙ୍କା, ମାନେ କେତେ ପଇସାରୁ ଆରମ୍ଭ କରି କେତେ ପଇସା, ମାନେ କଣ?
ମୁଁ ଫୋଡ଼ା ପଇସା ପାଖରୁ ଆରମ୍ଭ କରି 1 ପଇସା, 2 ପଇସା, ଅଣି ପଇସା, 2 ଅଣି, 4 ଅଣି, 8 ଅଣି ପାଖରୁ ଆରମ୍ଭ କରି ଆଧୁନିକ ଯୁଗର 2000 ଟଙ୍କିଆ ନୋଟ ପର୍ଯ୍ୟନ୍ତ ମୁଁ ରଖିଛି।
ଆପଣଙ୍କୁ ମାନେ ସରକାରଙ୍କ ତରଫରୁ, ଆପଣ ଯେହେତୁ ଗୋଟେ ମାନେ ସରକାରୀ ଚାକିରି କରିଛନ୍ତି, ତ ଆପଣଙ୍କୁ ଏ ଯୋଉ ସରକାରଙ୍କ ତରଫରୁ କୌଣସି ଫ୍ୟାସିଲିଟି ଆପଣ ସଂଗ୍ରହାଳୟ ପାଇଁ?
ନାଇଁ, ମୁଁ ମୋ ନିଜ ଇଚ୍ଛାରେ ଏବଂ ନିଜ ପ୍ରଚେଷ୍ଟାରେ କରିଛି। ନିଜ ପ୍ରଚେଷ୍ଟାରେ ମୁଁ ବିଭିନ୍ନ ଜାଗାରୁ କଲେକ୍ସନ କରିକି ପୁରୁଣା ଜିନିଷ ମାନ ମୁଁ ରଖିଛି। ଏଥିରେ କିଛି ସରକାରଙ୍କର ସାହାଯ୍ୟ ମୋ ଦରକାର ନାହିଁ।
ଆପଣଙ୍କୁ କୌଣସି ସରକାରୀ ଅଫିସର ମାନେ ଆପଣଙ୍କ ଯୋଉ ମାନେ ଅଧିକାରୀ ମାନେ କିଏ ଆସିଛନ୍ତି?
ହଁ, ମଝିରେ ମଝିରେ ଚିହ୍ନା ଲୋକ ଆସିକିରି ଦେଖନ୍ତି ଆଉ ସ୍କୁଲ ପିଲା କେତେକ ଦେଖନ୍ତି।
ମାନେ ଆପଣ ଏ ନେଇକି ମାନେ ଓଡ଼ିଶାବାସୀଙ୍କୁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲାବାସୀ, ରାଜଧାନୀବାସୀ
ଅଞ୍ଚଳବାସୀକି ମୁଁ ଏହା କହିବି ଯେ ଆଜିକାଲିର ଯୁବପିଢ଼ି ଏଥିରୁ ମନ ଓହରେଇ ଯାଉଛନ୍ତି। ଏଥିରେ ମନୋନିବେଶ କଲେ ପୁରୁଣା ଦିନର ସ୍ମୃତି ଗୁଡ଼ିକୁ ସାଇତି ରଖିପାରିବେ।